ଲେଖା ଲୋୟର ସୁକତେଲ ସେଚ ପ୍ରକଳ୍ପର ବିସ୍ଥାପିତଙ୍କ ପାଇଁ ଉନ୍ମୋଚିତ ହୋଇଛି ମାର୍ଗଦର୍ଶିକା। ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଲୋୟର ସୁକତେଲ ସେଚ ପ୍ରକଳ୍ପର ସ୍ୱତନ୍ତ୍ର ଭୂମି ଅଧିଗ୍ରହଣ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ମାର୍ଗଦର୍ଶିକାକୁ ଜିଲ୍ଲାପାଳ ଚଞ୍ଚଳ ରାଣା ଉନ୍ମୋଚନ କରିଛନ୍ତି। 2013 ବିସ୍ଥାପନ ନୀତି ରାଜ୍ୟରେ ଲାଗୁ ହେବା ପରେ ଅନେକ ବିସ୍ଥାପିତ ଲୋକଙ୍କ ମନରେ ବିସ୍ଥାପନକୁ ନେଇ ପ୍ରଶ୍ନ ରହିଛି। ଘର, ଜମି, ଗଛପତ୍ର ହରାଇବା ସାଙ୍ଗକୁ ନିଜେ ପରିବାର ସହିତ ବିସ୍ଥାପିତ ହେଉଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ବିସ୍ଥାପନ ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି, ସେସବୁ ସ୍ପଷ୍ଟ ହୋଇଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ମାର୍ଗଦର୍ଶିକାକୁ ବିସ୍ଥାପିତ ଅଞ୍ଚଳର ପ୍ରତ୍ୟେକ ଘରେ ବାଣ୍ଟି ଦିଆଯିବ, ଯାହାଫଳରେ ଦଲାଲ ସାଜି ଗାଁରେ ଭୁଲ ତଥ୍ୟ ଦେଇ ପ୍ରକଳ୍ପକୁ ବିରୋଧ ପାଇଁ ଉସ୍କାଉଥିବା ଲୋକଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ହୋଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ପ୍ୟାକେଜ ରହିଛି RR act ହିସାବରେ ଏବଂ ଓଡ଼ିଶା ସରକାରଙ୍କର ଯେଉଁ 2006 ରିହାବିଲିଟେସନ ପଲିସି, ଆଉ ସେଇ ସବୁ ଡାଉଟ୍ସକୁ ଦୂର କରବାର ଲାଗି ପ୍ରତ୍ୟେକ ଘରକୁ ଆମେ ଗୋଟେ ଗୋଟେ ପୁସ୍ତକ ଏଟା ମାଧ୍ୟମରେ ତାଙ୍କୁ ସରଳ ଭାଷାରେ ଏତେ ବଡ଼ ଆଇନଟାକୁ ଆଉ ପଲିସିକୁ ତାକୁ ସଂକ୍ଷିପ୍ତରେ ଯେନ୍ଟା ତାଙ୍କର ଦରକାର ସେଇଟା ଗୋଟେ ପୁସ୍ତକ ଲଞ୍ଚ କରାଗଲା।